ଆରମ୍ଭ କରିବାକୁ ଚାହିଁବି। କ'ଣ ତୁମର ଈଶ୍ୱରଙ୍କ ପ୍ରତି ଥିବା ପ୍ରେମ ବହୁତ ଶକ୍ତ? ଯଦି ତୁମକୁ କୌଣସି ପଥରେ ଯିବାକୁ ହେବ ଯାହା ତୁମେ ବାଛିବ ନାହିଁ, ତୁମ ପାଇଁ କିଛି ଯେପରି ତ୍ୟାଗ କରିଦେଇଛ, କିଛି ଯାହା ବହୁତ ବହୁତ ମୂଲ୍ୟର, କ'ଣ ତୁମେ ଈଶ୍ୱରଙ୍କୁ ବହୁତ ପ୍ରେମ କର? ଦେଖନ୍ତୁ, ବହୁତ ସମୟରେ ଆମର ଈଶ୍ୱରଙ୍କ ପ୍ରତି ଥିବା ପ୍ରେମ ଏକ ଆବେଗପୂର୍ଣ୍ଣ ପ୍ରେମ ଅଟେ। ଏହା କେବଳ ଏକ ଅନୁଭବ, ଏ ପ୍ରକାର ପ୍ରେମ। ମାନେ ଆଜି ରାତିରେ ଯେପରି ଆମେ ପୂଜା କରିପାରିଲେ, ସେପରି ଆମେ କେବେ ଯୀଶୁଙ୍କୁ ପ୍ରେମ କରିପାରୁନଥିଲେ। ମୁଁ ଅନୁଭବ କଲି ଯେପରି ଏହି କୋଠା ଉପରୁ ଓ ମୁଁ ପଡ଼ିଯାଉଛି। ଆମେ ସେପରି ସମୟରେ କେବଳ ଈଶ୍ୱରଙ୍କୁ ବହୁତ ପ୍ରେମ କରୁ ଆଉ ତାହା ବହୁତ ଭଲ। ଆମେ ଈଶ୍ୱରଙ୍କ ପାଇଁ ଏତେ ବିକଳ ହେଉ ସେହି ସମୟରେ, ତାହା ମହାନ ଅଟେ। ଯେବେ ମୁଁ ତୁମକୁ ଭାଷଣ ଦେଉଥାଏ, ସବୁକିଛି ଉତ୍ତମ ଦିଶୁଥାଏ, କିନ୍ତୁ ତୁମେ ଯେବେ ଘରକୁ ଯାଅ, ଆମେ ତୁମ ସହ ତୁମ ଘରକୁ ଯାଉନା। ତୁମକୁ ମଧ୍ୟ ସେହି ସମାନ ପ୍ରକାର ବିଷୟ ସହିତ ଚଳିବାକୁ ପଡ଼ିବ ସମୟ ସମୟରେ। ତାହା ବି ଯେବେ ତୁମେ ବସି ଈଶ୍ୱରଙ୍କ ସହିତ ପୂଜା କରୁଥିବ। ଯଦି ତୁମେ ଈଶ୍ୱରଙ୍କୁ ହିଂସ୍ର ପରିସ୍ଥିତି ଓ ପ୍ରତିଜ୍ଞାର ଜମିରେ ପୂଜା ନ କରିବ ଓ ଉପତ୍ୟକାରେ ପୂଜା ନ କରିବ, ତୁମେ ତାଙ୍କୁ ପର୍ବତ ଶିଖରରେ ମଧ୍ୟ କେବେ ବି ପୂଜା କରିବ ନାହିଁ। କାହିଁକି? କାରଣ ସାଧୁ ଭାବେ ସତ କହିଲେ ତୁମେ ସେଠି ପହଞ୍ଚି ପାରିବ ନାହିଁ। ବଚନ 15, ଯୀଶୁ ପିତରଙ୍କୁ ଛୋଟ ପରୀକ୍ଷାରେ ପକାଇଥିଲେ। ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମୋନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମୋନ, ତୁମ୍ଭେ କଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ଈଶ୍ୱର, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷ ଶାବକମାନଙ୍କୁ ଚରାଅ। ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମୋନ, ତୁମ୍ଭେ କହଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର। ପୁଣି ବଚନ 17, ତୁମ୍ଭେ କଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଯୀଶୁ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ଚରାଅ। ପ୍ରଥମତଃ ଯୀଶୁ କହୁଛନ୍ତି, ହଁ, ଯଦି ତୁମେ ମୋତେ ପ୍ରେମ କର ତେବେ ଯାଇ ଅନ୍ୟଙ୍କୁ ସାହାଯ୍ୟ କର। ଆମେ ବେଳେବେଳେ ତାହା ଛାଡ଼ିଦେଉ, ବେଳେବେଳେ ଆମେ ଛାଡ଼ିଦେଉ। ଯଦି ତୁମେ ମୋତେ ପ୍ରେମ କର, ମୋ ମେଷମାନଙ୍କୁ ଚରାଅ। ଯଦି ତୁମେ ମୋତେ ପ୍ରେମ କର, ମୋ ମେଷମାନଙ୍କୁ ଚରାଅ। ଯଦି ତୁମେ ମୋତେ ପ୍ରେମ କର, ମେଷମାନଙ୍କୁ ଚରାଅ। ପ୍ରତ୍ୟେକ ଦିନ ଆମ ନିଜକୁ ପଚାରିବା ଆବଶ୍ୟକ, ଅନ୍ୟ କାହାକୁ ସାହାଯ୍ୟ ପାଇଁ ମୁଁ କ'ଣ କ'ଣ କରୁଛି? ନିଜ ଘରେ ଲେଖିକି ଟାଙ୍ଗିକି ରଖ। ଗାଧୁଆ ଘରର ଦର୍ପଣରେ ବି ଏପରି ଲେଖିକି ରଖ। ଫ୍ରିଜ୍ କବାଟରେ ମଧ୍ୟ ଲେଖିକି ରଖ। ଯେଉଁଠିକୁ ପ୍ରାୟତଃ ତୁମେ ଯାଉଥାଅ, ଅନ୍ୟ କାହାକୁ ସାହାଯ୍ୟ ପାଇଁ ମୁଁ କ'ଣ କ'ଣ କରୁଅଛି? ମୁଁ କ'ଣ ମେଷ ଓ ମେଷ ଶାବକମାନଙ୍କୁ ଚରାଉଛି? କାରଣ ତାହା ହେଲା କିପରି ଆମେ ଆମର ପ୍ରେମ ଦେଖାଇଥାଉ ଈଶ୍ୱରଙ୍କ ପ୍ରତି। ପ୍ରେମର ବୃତ୍ତ ପୁରାପୁରି ସମାପ୍ତ କେବେ ହୁଏନି, ଯାହା ଈଶ୍ୱର ଆମ ଜୀବନରେ ଢାଳନ୍ତି, ଯେପର୍ଯ୍ୟନ୍ତ ଆମେ ଅନ୍ୟ ଲୋକଙ୍କ ଆବଶ୍ୟକତାରେ ତାହା ଢାଳୁ ନଥିବା। ତିନିଥର ସେ ତାଙ୍କୁ ପଚାରିଲେ, ତୁମେ ମୋତେ ପ୍ରେମ କର କି? ତାପରେ ସେ ବଚନ 18ରେ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଯୁବକ ଥିବା ସମୟରେ ତୁମ୍ଭେ ଆପଣା କଟି ବନ୍ଧନ କରି ଯେଉଁଆଡ଼େ ଇଚ୍ଛା ସେହିଆଡ଼େ ଭ୍ରମଣ କରୁଥିଲ, କିନ୍ତୁ ବୃଦ୍ଧ ହେଲେ ତୁମ୍ଭେ ଆପଣା ହସ୍ତ ବିସ୍ତାର କରିବ ଓ ଅନ୍ୟ ଜଣେ ତୁମ୍ଭର କଟି ବନ୍ଧନ କରି ଯେଉଁଆଡ଼େ ତୁମ୍ଭର ଇଚ୍ଛା ନଥିବ ସେଆଡ଼େ ତୁମ୍ଭକୁ ଘେନିଯିବ। ଏବେ ବି କ'ଣ ତୁମେ ମୋତେ ପ୍ରେମ କରୁଛ? ଏହା ହିଁ ମୁଖ୍ୟ ଯେ ସମୟ ହେବା ପୂର୍ବରୁ ଆମେ ଆମର ମନ ସ୍ଥିର କରିବା। ମୁଁ ଈଶ୍ୱରଙ୍କୁ ପ୍ରେମ କରିବି ମୋର ହୃଦୟର ଗଭୀରତାରୁ, ମୋର ପୁରା ଜୀବନ ସାରା। କିଛି କଥା ନାହିଁ ଯାହା ମୋର ସ୍ଥିତି ଥାଉ ପଛେ, ଯାହା ମୁଁ ଚାହୁଁଛି ଯଦି ତାହା ପାଏ, ଯାହା ମୁଁ ଚାହୁଁଛି ଯଦି ତାହା ପାଏନି, ମୁଁ ଈଶ୍ୱରଙ୍କୁ ପ୍ରେମ କରିବି, ଧୈର୍ଯ୍ୟର ସହ ସେବା କରିବି। ଭଲ ସମୟରେ ବି ମୁଁ ତାଙ୍କୁ ପ୍ରେମ କରିବି, ଖରାପ ସମୟରେ ବି ମୁଁ ତାଙ୍କୁ ପ୍ରେମ କରିବି। ମୁଁ ଈଶ୍ୱରଙ୍କୁ ହିଁ ପ୍ରେମ କରିବି, କାରଣ ସେ ହିଁ ଯୋଗ୍ୟ ଅଟନ୍ତି ମୋ ପ୍ରେମର, ମୋ ସ୍ନେହ ସଦିଚ୍ଛାର। ଯଦି ସେ ମୋ ପାଇଁ ଗୋଟେ ବି ବିଷୟ କରିବେ ନାହିଁ, ସେ ବହୁତ କରିଛନ୍ତି ଯୀଶୁଙ୍କୁ ପଠାଇବା ପାଇଁ, ମୋ ପାପ ପାଇଁ ମୂଲ୍ୟ ଦେବାକୁ ଯାଇ। ତେଣୁ ତୁମର କେବେ ଗୋଟେ ସମସ୍ୟା ହେଲେ ତାହା କୁହନି, କିମ୍ବା ଯେବେ ତୁମେ ଯାହା ଚାହଁ ତାହା ପାଅ ନାହିଁ, କିମ୍ବା ତୁମେ ଦୁଃଖିତ ତାହା କୁହନି। କ'ଣ ମୋତେ ପ୍ରେମ କର? ଏକ ପ୍ରକାର ସ୍ଥିର କର। ଈଶ୍ୱର ତୁମକୁ ପ୍ରେମ କରନ୍ତି ଆଜୀବନ। କିନ୍ତୁ ଦେଖ, ବେଳେବେଳେ ଆମେ ଦେଖୁ ଯେ ଅନ୍ୟ ଲୋକଙ୍କ ସହ କ'ଣ ହେଉଛି, ସେମାନେ ଆମଠାରୁ ଉତ୍ତମ କିଛି ପାଉଛନ୍ତି ଯାହା ଆମକୁ ମିଳୁନି, ତେଣୁ ଆମେ ଭାବୁ ସେମାନଙ୍କୁ ବୋଧେ ଈଶ୍ୱରଙ୍କର ଅଧିକ ପ୍ରେମ ମିଳେ। ତୁମେ ତାହା କରିପାରୁନ। ଅନ୍ୟ ଲୋକଙ୍କୁ ଦେଖି ଭାବନ୍ତୁ ନାହିଁ। ସେମାନଙ୍କ ଆଶୀର୍ବାଦକୁ କିମ୍ବା ସମସ୍ୟାକୁ ଦେଖନ୍ତୁ ନାହିଁ। କେତେ ଜଣ ବେଶୀ ଆଶୀର୍ବାଦ ପାଇଛନ୍ତି ତୁମଠାରୁ, କେତେ ଜଣ ବେଶୀ ସମସ୍ୟାରେ ଅଛନ୍ତି, କେତେ ଜଣ ବେଶୀ ଆଶୀର୍ବାଦ ପାଇବା ପରି ଦେଖାଯାଆନ୍ତି। ତୁମେ ଜାଣନି ତାଙ୍କ ଜୀବନରେ କ'ଣ ସବୁ ଚାଲିଅଛି। ବୋଧେ କିଛି ଚାଲିଥିବ ଯାହାକି ବହୁତ କଷ୍ଟଦାୟକ ଥିବ, ଯାହାକି ଈଶ୍ୱର ଗୋଟେ ସନ୍ତୁଳନ କରୁଥିବେ ସେମାନଙ୍କ ପାଇଁ ତାଙ୍କୁ ଆଶୀର୍ବାଦ ଦେଇକରି, ଯେଉଁଥିରେ ସେମାନେ ଅନ୍ୟ କଷ୍ଟ ବିଷୟ ପାଇଁ ବଞ୍ଚିବା ପାଇଁ ଶକ୍ତି ପାଉଥିବେ ଯାହା ବିଷୟରେ ତୁମେ ଜାଣନି। ଆମେନ୍। ଏବଂ ଆହୁରି ଜାଣନ୍ତି, ପିତର ଆମ ପରି ଜଣେ ଲୋକ ଥିଲେ, ଆମ ପରି ହିଁ ତାଙ୍କର ପ୍ରତିକ୍ରିୟା ରହିଥିଲା। ବଚନ 19, ସେ କେଉଁ ପ୍ରକାର ମୃତ୍ୟୁଭୋଗ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରିବେ ସେଥିର ସୂଚନା ଦେଇ ସେ ଏହା କହିଲେ। ଏହା କହିଲା ଉତ୍ତାରେ ସେ ତାଙ୍କୁ କହିଲେ, ମୋହର ଅନୁଗାମୀ ହୁଅ। ପ୍ରକୃତରେ ତାଙ୍କୁ ଓଲଟା କ୍ରୁଶରେ ଚଢ଼ିବାର ଆଦେଶ ଥିଲା, କାରଣ ସେ ତାଙ୍କ ପ୍ରଭୁଙ୍କ ପରି କ୍ରୁଶରେ ଚଢ଼ିବାକୁ ଚାହୁଁନଥିଲେ। କିନ୍ତୁ ପିତର ଭୁଲିଗଲେ। ଦେଖ 20, ଯୀଶୁ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ଓ ଯେ ମଧ୍ୟ ରାତ୍ରି ଭୋଜ ସମୟରେ ତାହାଙ୍କ ବକ୍ଷସ୍ଥଳରେ ଆଉଜି ପଡ଼ି ପ୍ରଭୁ ଆପଣଙ୍କୁ କିଏ ଶତ୍ରୁ ହସ୍ତରେ ସମର୍ପଣ କରିବ ବୋଲି ପଚାରିଥିଲେ, ସେହି ଶିଷ୍ୟଙ୍କୁ ପିତର ବୁଲି ପଡ଼ି ପଛରେ ଆସୁଥିବା ଦେଖିଲେ। ଦେଖନ୍ତୁ ତାପରେ ଯୀଶୁ କ'ଣ କହିଲେ, ଓ ଏହା ଭଲ ବାର୍ତ୍ତା ଆମ ପ୍ରତ୍ୟେକଙ୍କ ପାଇଁ। ବଚନ 22, ଯୀଶୁ ତାଙ୍କୁ କହିଲେ, ମୋହର ଆଗମନ ପର୍ଯ୍ୟନ୍ତ ସେ ରହୁ ବୋଲି ଯଦି ମୁଁ ଇଚ୍ଛା କରେ, ତାହେଲେ ସେଥିରେ ତୁମ୍ଭର କ'ଣ ଅଛି? ତୁମ୍ଭେ ମୋହର ଅନୁଗାମୀ ହୁଅ। ଯଦି ମୁଁ ଇଚ୍ଛା କରେ, ତାହେଲେ ସେଥିରେ ତୁମ୍ଭର କ'ଣ ଅଛି? ତୁମ୍ଭେ ମୋହର ଅନୁଗାମୀ ହୁଅ। ଆମେନ୍। ଆମେ ଶରୀର ପାଇଁ ଚାଲିପାରିବାକୁ ସକ୍ଷମ ହେବାନି, ଉତ୍କଣ୍ଠା ପାଇଁ ଚାଲିବା ଏବଂ ଆଶା କରିବା ପାଇବାକୁ ଈଶ୍ୱରଙ୍କର ପୂର୍ଣ୍ଣ ଆଶୀର୍ବାଦ ଆମ ଜୀବନରେ। ସେଠାରେ ଅନ୍ୟ କେତୋଟି ଚମତ୍କାର ଧର୍ମବାକ୍ୟ ରହିଛି ଯାହା ମୁଁ ତୁମକୁ ବୁଝାଇବି। ମୁଁ ଏବେ ଯାଉନି ସେଠିକୁ, କାରଣ ଆଉ ଦୁଇଟା ଅଧିକ ବାକ୍ୟ ଅଛି ମୁଁ ଯିବାକୁ ଚାହୁଁଛି। କିନ୍ତୁ ସେ ମନର ସ୍ଥିରତା ଯାହା ତୁମେ ପାଇବାକୁ ଚାହଁ, ମୁଁ ମୋ ଅନୁଭବକୁ ଆଧାର କରି ନିର୍ଣ୍ଣୟ ନେବି ନାହିଁ। ମୁଁ ଈଶ୍ୱରଙ୍କୁ ପ୍ରେମ କରିବି ଯଦି ମୁଁ ଉତ୍ତମ ଭାବେ ଯାହା କିଛି ମୋ ଜୀବନରେ ଚାଲିଛି କିମ୍ବା ମୁଁ ଖରାପ ଭାବେ, ତାକୁ ନେଇକି ମୁଁ ଈଶ୍ୱରଙ୍କୁ ମାନିବି, ଯଦିଓ ମୁଁ ଏହା ପସନ୍ଦ କରେ କି ନ କରେ। ଏବଂ ମୁଁ ମୋର ସବୁ ଉତ୍କଣ୍ଠାକୁ ଶାନ୍ତ ହୋଇଯିବାକୁ, ତଳେ ରହିବାକୁ ଦେବି ତା ପୂର୍ବରୁ ମୁଁ ମୁଖ୍ୟ ନିର୍ଣ୍ଣୟ ନେବିନି। କାରଣ ଯଦି ମୁଁ କରିବିନି, ମୁଁ ବହୁତ ବଡ଼ ସମସ୍ୟା ଉପଲବ୍ଧ କରିବି ଆଗକୁ। ପର ବିଷୟ ଯାହା ମୁଁ ଚାହୁଁଛି କହିବାକୁ ଯେ ତୁମେ ଚରିତ୍ର ନିର୍ମାଣ କର ଏସବୁର ବାରମ୍ବାର ଭାବନା ଦ୍ୱାରା, ବାରମ୍ବାର ଭାବନା ଦ୍ୱାରା ଯେ ମୁଁ ଜଣେ ବଦାନ୍ୟ ମଣିଷ ଅଟେ, ଜଣେ ବହୁତ ବଦାନ୍ୟ ମଣିଷ। କୁହନ୍ତୁ, ମୁଁ ଜଣେ ବଦାନ୍ୟ ମଣିଷ ଅଟେ। ଏବଂ ଜଣେ ବଦାନ୍ୟ ବ୍ୟକ୍ତି ହେବାକୁ ହେଲେ ତୁମକୁ ଜଣଙ୍କ ପରି ହେବାକୁ ପଡ଼ିବ ଯିଏ ବହୁତ କରି ଭାବିଥାନ୍ତି ଯେ କିପରି ସପ୍ତାହରେ ଥରେ କିଛି ବାଲ୍ଟିରେ ରଖି ଦାନ ଦେବେ। ମୁଁ ଭାବେ ତାହା ଶିଖିବା, ଚର୍ଚ୍ଚରେ କିପରି ଦେବା, ଏକ ପ୍ରକାର ଅଭ୍ୟାସ ଯାହା ଆମେ ଜୀବନରେ କିପରି ବଞ୍ଚିବାକୁ ନେଇ। ମୁଁ ଚାହେଁ ନାହିଁ ଯେ ଗୋଟେ ଅର୍ପଣ ପାଇଁ ଜଣେ ଦାନୀ ହେବାକୁ ଚାହେଁ। ଗୋଟେ ଥର ଓ ବାରମ୍ବାର ଭିତରେ ଗୋଟେ ପାର୍ଥକ୍ୟ ରହିଛି। ଚିପକୁ ଟିକେ ଆଧ୍ୟାତ୍ମିକ ଛୋଟ ମନର ଲୋକମାନେ ଏକ ଛୋଟ କଷ୍ଟପୂର୍ଣ୍ଣ ଜୀବନ ବଞ୍ଚନ୍ତି। ମୁଁ ତାଙ୍କୁ ପସନ୍ଦ କରେ ନାହିଁ, ସେମାନେ ମୋତେ ବିରକ୍ତ କରନ୍ତି। ମୁଁ ପୁଣି ଏହା କହୁଛି, ଚିପକୁ ଟିକେ ଆଧ୍ୟାତ୍ମିକ ଛୋଟ ମନର ଲୋକମାନେ ଏକ ଛୋଟ କଷ୍ଟପୂର୍ଣ୍ଣ ଜୀବନ ବଞ୍ଚନ୍ତି। ସର୍ବଦା ସେମାନେ କରନ୍ତି ଯାହା କେବଳ ତାଙ୍କୁ ଦରକାର ଥାଏ। ସେଭଳି ଲୋକେ ମୋତେ ବିରକ୍ତ କରନ୍ତି, କାରଣ ତାହା ଈଶ୍ୱରଙ୍କର ଆତ୍ମା ନୁହେଁ। ଏଫିସୀୟ 3:20 କହେ, ଯେଉଁ ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି। ଏବେ ଦେଖନ୍ତୁ, ଈଶ୍ୱରଙ୍କ ପରି ଆମେ ଯଦି ହୋଇପାରିବା, ତେବେ ନିଶ୍ଚୟ ଆମେ ସେ ଅଧିକ ରାସ୍ତାକୁ ଯିବାକୁ ଆବଶ୍ୟକ କରିବା। ସର୍ବଦା ସର୍ବଦା କିଛି ଅଧିକ କରନ୍ତୁ ଦରକାର ଠାରୁ, ସର୍ବଦା ଦରକାର ଠାରୁ ଅଧିକ ଦିଅନ୍ତୁ ଓ ସର୍ବଦା ବଦାନ୍ୟ ରୁହନ୍ତୁ। ମୁଁ ପ୍ରକୃତରେ ବିଶ୍ୱାସ କରେ ଆମେ ଈଶ୍ୱରଙ୍କ ଆତ୍ମାକୁ ଅନୁକରଣ କରିବା ଉଚିତ, କାରଣ ଆମର ପ୍ରକୃତି ହେଉଛି ନିଜସ୍ୱ ହୋଇ ସ୍ୱାର୍ଥପର ହେବା। ମୁଁ ଭାବେ ଏହା ମନର ସ୍ଥିରତା ଯାହା ତୁମକୁ କରିବାର ଅଛି। ମୁଁ ଜଣେ ବଦାନ୍ୟ ବ୍ୟକ୍ତି, ମୁଁ ସୁଯୋଗ ଦେଖେ କିପରି ଦେବି। ତାହା ପ୍ରକୃତରେ ପଥ ହେବା ଉଚିତ ଭାବନାର। ସକାଳେ ତୁମେ ଖଟରେ ପଡ଼, ପ୍ରାର୍ଥନା କର, ଈଶ୍ୱର, କାହାକୁ ମୁଁ ଆଜି ଆଶିଷ ଦେବି? ନା, କିପରି ମୁଁ ଆଜି ଆଶୀର୍ବାଦ ପ୍ରାପ୍ତ ହୋଇପାରିବି? କାହାକୁ ମୁଁ ଆଜି ଆଶିଷ ଦେବି ନୁହେଁ। ଯଦି ମୁଁ କେବଳ ଗୋଟେ ବାର୍ତ୍ତା ପ୍ରଚାର କରନ୍ତି, ଯାହାକୁ ମୁଁ କରେ ନାହିଁ, କାରଣ ହେଲା ଟିଭିରେ ପ୍ରଚାର କରିବାକୁ ମଧ୍ୟ ସୁଯୋଗ ମିଳୁଥିବାରୁ ବହୁତ ପ୍ରକାର ବାର୍ତ୍ତା ଦରକାର ହୁଏ, ଯାହା ପାଇଁ ମୁଁ ଆହୁତ। କିନ୍ତୁ ଯଦି ଗୋଟେ ବାର୍ତ୍ତା ଦରକାର ଥାନ୍ତା, ଏହା ବୋଧେ ଏହି ଗୋଟିକ ହୋଇଥାନ୍ତା। ତୁମ ମନରେ ନିଜର ଚିନ୍ତା କରିବା ତ୍ୟାଗ କରିଦିଅ, ତୁମ ଜୀବନ ଖର୍ଚ୍ଚ କର ଦେଖିବାକୁ ଚେଷ୍ଟା କରିକି ଯେ ତୁମେ କାହା ପାଇଁ କେତେ ବେଶୀ କରିପାରୁଛ, କାରଣ ତୁମେ ଜାଣିନାହଁ ତୁମେ କିପରି ଆନନ୍ଦ ପାଇବ ଯେବେ ତୁମେ ନିଜ ବିଷୟ ଭୁଲିଯିବ। ହିତୋପଦେଶ 1:19। ତୁମେମାନେ ଠିକ୍ ବୁଝୁଛ ତ? ହିତୋପଦେଶ 1:19, ସମସ୍ତ ଧନ ଲୋଭୀର ଗତି ଏହି, ତାହା ଧନର ଅଧିକାରୀମାନଙ୍କର ପ୍ରାଣ ନାଶ କରଇ। ଏହା ଭଲରେ ବୁଝନ୍ତୁ। ଧନର ଅଧିକାରୀମାନଙ୍କର ପ୍ରାଣ ନାଶ କରଇ। ଦ୍ୱିତୀୟ କରିନ୍ଥୀୟ 9:6। କିନ୍ତୁ ଏହା ସତ୍ୟ ଯେ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ। ଏହା କେତେ ଦୁଃଖର କଥା। ମୋର କହିବା ଅର୍ଥ, ଲୋକେ ପାଇଥାନ୍ତି, ମାନେ ତୁମେ ମଧ୍ୟ ଏପରି ହେବା ଅନୁଭବ କରୁଥିବ। ଏଠିକୁ ଆମେ ପୁଣି ଯିବା। ପ୍ରତ୍ୟେକ ଦୁର୍ଗନ୍ଧଭରା ସ୍ଥାନ। ତୁମେ ଯେଉଁଠିକୁ ବି ଯାଅ, ସମସ୍ତେ ଟଙ୍କା ବିଷୟରେ କଥା ହୁଅନ୍ତି। କେବଳ ଚର୍ଚ୍ଚରେ ଲୋକେ ଏ ବିଷୟ କୁହନ୍ତି ନାହିଁ। ଗୋଟେ ମ୍ୟାକଡୋନାଲ୍ଡସକୁ ଯାଇ ଯଦି ଗୋଟେ ହାମବର୍ଗର, କୋକ୍ ଓ ଫ୍ରେଞ୍ଚ ଫ୍ରାଏ ଆଣ, ସେମାନେ କହିବେ $4.72 ହେଲା। ସେଠି ଯାଇ କହିବନି ତୁମେ ସମସ୍ତେ ଖାଲି ଟଙ୍କା ଚାହଁ। ମାନେ ତୁମେ କେବଳ ଦିଅ, ଏ ବିଷୟରେ କିଛି ବି ଚିନ୍ତା କର ନାହିଁ। ମୁଖ୍ୟ ହେଲା ଆମେ ଯାହା ଈଶ୍ୱରଙ୍କ ଠାରୁ ପାଉ ତାହା ବହୁତ ମୂଲ୍ୟବାନ, ଯାହା ଆମେ ପୃଥିବୀ ଠାରୁ ପାଉ ତାଠାରୁ। ଏହା ଅଦ୍ଭୁତ କଥା ଯେ କିପରି ଆମେ ବାହାରକୁ ଯାଉ ଓ କେବଳ ହେଉ ଟଙ୍କା, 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 ଏହି ସବୁ ପୃଥିବୀର ବିଷୟ ପାଇଁ। ଏବଂ ଯେବେ ସୁସମାଚାର ପ୍ରଚାର ଦେବା କଥା ଆସେ କିମ୍ବା ଈଶ୍ୱରଙ୍କୁ ପ୍ରେମ କରିବା କି ମିନିଷ୍ଟ୍ରିକୁ ସାହାଯ୍ୟ କରିବା କଥା ଉଠେ, ଓହ, ଦ୍ୱିତୀୟ କରିନ୍ଥୀୟ 9:6, ଏହା ମନେ ରଖ। କିନ୍ତୁ ଏହା ସତ୍ୟ ଯେ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ। କିନ୍ତୁ ଯେ ବଦାନ୍ୟ ଭାବରେ ବୁଣିବ ସେ ଆଶୀର୍ବାଦ ପ୍ରାପ୍ତ ହେବ ଈଶ୍ୱରଙ୍କଠାରେ ଏବଂ ଆଶୀର୍ବାଦ ପାଇବ। ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟ ବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ବାର୍ତ୍ତାକୁ ଭଲ ପାଆନ୍ତି। ଅନ୍ୟ ଭାଷାରେ, ଯେବେ ତୁମେ ଦିଅ, ଭଲ ମନୋଭାବ ପାଅ, ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ ତୁମ୍ଭେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକତର ଦାନ କରିପାର, ଏଥି ନିମନ୍ତେ ଈଶ୍ୱର ତୁମମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି। ଦେଖନ୍ତୁ କିପରି ପ୍ରଚୁର ଭାବରେ। ତେଣୁ ତୁମେ ସର୍ବଦା ସବୁ ପ୍ରକାର ପରିସ୍ଥିତି ସହିତ, ଯାହା ବି ଆବଶ୍ୟକତା ଥାଉ, ନିଜର ସମସ୍ତ ଚେଷ୍ଟା ସହିତ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ କିପରି ପ୍ରଚୁର ଭାବରେ ସମସ୍ତ ବିଷୟ ସବୁ ଉତ୍ତମ କର୍ମ ନିମନ୍ତେ ଅଧିକ ଦାନ। ଦେଖନ୍ତୁ, ଈଶ୍ୱର ସକ୍ଷମ ଯୋଗାଇ ଦେବାକୁ ଆମ ପାଇଁ ପ୍ରଚୁର ଭାବରେ, କିନ୍ତୁ ସେ ଅଳ୍ପ ବୁଣିଥିବା ଲୋକମାନଙ୍କ ପାଇଁ କରିବେନି। ତେଣୁ ଏଠି ମୁଁ ଚାହେଁ ତୁମକୁ କେତେକ ପ୍ରଶ୍ନ ପଚାରିବାକୁ। ଅଳ୍ପ କିପରି କହିବି? ହଁ, ତାହା ତ ବହୁତ ବଡ଼ ପ୍ରଶ୍ନ। ହଉ, ଚାଲନ୍ତୁ 2 ନମ୍ବର ବିଷୟକୁ ଯିବା। ଯଦି ତୁମେ ଜଣେ ୱେଟର କି ୱେଟ୍ରେସ୍, ତେବେ ନିଜ ପାଇଁ କେବେ ଅପେକ୍ଷା କରାଇବ କି? କେଉଁ ପ୍ରକାରର ଉପହାର ତୁମେ ପ୍ରାୟ ଦିଅ? ସବୁଠୁ ଶସ୍ତା ଯାହା ତୁମେ ପାଅ, କିଛି ଯାହା କେହି ବି ପସନ୍ଦ କରିବେନି।
କେବଳ ମାନ୍ୟତାର ସ୍ତର ଭିତରେ ରହିବାକୁ ଇଚ୍ଛା କରିକି? ବୋଧେ କିଛି ବି ଧରିନିଅ ଘରକୁ ଗଲାବେଳେ। ତୁମେ କ'ଣ ବହୁତ ଥର ଖୋଲାଖୋଲି ପରସ୍ପରକୁ ସାହସ ଦିଅ ଓ ପ୍ରଶଂସା କର? କ'ଣ ତୁମେ ଇଚ୍ଛୁକ ବାଣ୍ଟିବାକୁ ତୁମର ଯାହା ଅଛି? କ'ଣ ତୁମର ବହୁତ ନିଷ୍କ୍ରିୟତା ଅଛି କି, କିମ୍ବା ତୁମେ ଯାହା ବ୍ୟବହାର କରୁନ ତାହା ତୁମେ ଦେଇଦେବା ପାଇଁ ଚାହଁ? କେତେଟା ବସ୍ତୁ ତୁମେ ଘରେ ଡ୍ରୟାରରେ ଲୁଚାଇକି ରଖିଛ ଯାହା ତୁମେ ଯୀଶୁ ଆସିବା ଯାଏ ମଧ୍ୟ ଛୁଇଁ ନଥିବ? ଏବେ ଦେଖ, ତୁମେ ବୁଝୁଛ ମୁଁ କ'ଣ ପ୍ରକୃତରେ କହୁଅଛି। ମୁଁ ଦେଖୁଛି ସେଠାରେ ଉପରର ଲୋକଙ୍କୁ। ମୁଁ ଜାଣେ ତୁମେ ଉପରେ ଅଛ, ଏବେ ରହିବ ମଧ୍ୟ। କିପରି ସବୁ ବସ୍ତୁ ଆମ ଘରେ ଆମେ ରଖିଛେ। କିପରି ମଜା ଲାଗିବ ଯଦି କେହି ତୁମ ଘରକୁ ଯାଇ ତୁମର ସବୁ ଖୋଜିବେ, ସବୁ କିଛି ବଡ଼ ବାକ୍ସରେ ପାଇବେ ଯାହା ତୁମେ କେବେ ବ୍ୟବହାର କରିବନି। ଏପରି ରଖିବା ବନ୍ଦ କରନ୍ତୁ। କେବଳ ମାତ୍ର କାମ ହେଲା ଦାନ ଦିଅନ୍ତୁ। ହଁ, ଯଦି କେବେ ମୁଁ କିଛି ଆବଶ୍ୟକ କରିବି। ସେଠି ପୁଣି ତମେ ଛୋଟ ଆତ୍ମାରେ ଭାବିଥାଅ। ସେପରି ହୁଅନ୍ତୁ ନାହିଁ। ଏହା ଦେଇ ଦିଅନ୍ତୁ କାହାକୁ ଆଶୀର୍ବାଦ ରୂପେ। ସବୁବେଳେ ଚେଷ୍ଟା କରନ୍ତୁନି ବିକିବାକୁ ତୁମର ସବୁ ବେକାର ଜିନିଷକୁ। ମୁଁ ଦିଟା ନୂଆ ମସିଣା କିଣିଥିଲି ଓ ତାହା ଚାହୁଁନଥିଲି। ସେ ଦିଟା ସୁନ୍ଦର ମସିଣା ଥିଲା ଏବଂ ତେଣୁ ଏହା ବ୍ୟବହାର ପାଇଁ ଟିକେ ଟାଣ ଥିଲା। ତେଣୁ ମୁଁ ଆଉ ଏକ ପ୍ରକାର ଆଣିବାକୁ ଗଲି, କାରଣ ତାହା ଟିକେ ଅଧିକ ଦାମର ଥିଲା। ମୁଁ ଚିନ୍ତା କଲି ଯେ କାହାକୁ ମୁଁ ଏହା ବିକ୍ରି କରିପାରିବି ଏବଂ ଏହା ଏପରି ହିଁ ବିକ୍ରି କଲି। ପ୍ରଥମେ ପ୍ରଥମେ କେବେ ମୁଁ ମୋର ସାଙ୍ଗ ସହିତ ଥରେ କଥା ହେଉଥିଲି। ମୁଁ ଜାଣିଲି ଓ ଏହାକୁ ମୁଁ ପସନ୍ଦ କରୁନଥିଲି। ଭାବିଥିଲି କିଣିବାକୁ ଓ ଯେଉଁଟା ମୋର ଥିଲା ପୁରୁଣା ହୋଇଥିଲା। ଏହି ନିର୍ଦ୍ଦିଷ୍ଟ ଲୋକ ମୋ ଜୀବନରେ ମୋ ପାଇଁ ବହୁତ କିଛି କରିଛନ୍ତି। ମୁଁ କହିଲି, ତୁମେ ଜାଣ, ଆମେ ସେଇ ମସିଣା ଆଣିଲୁ, ଜାଣନ୍ତି, ଯଦି ତୁମେ କେହି ତାହା କିଣିବାକୁ ଚାହଁ, ଆମେ ପଇସା କମ୍ କରିଦେବୁ, କିଣନ୍ତୁ। ହଁ, ଜାଣନ୍ତି, ମାନେ ଏହା ଏପରି 3 ମିନିଟ୍ ବି ହୋଇନଥିଲା, ପବିତ୍ର ଆତ୍ମା ମତେ କହିଲେ, ତାହା ସେହିପରି ଦେଇଦିଅ। ହଁ। ହଉ, ସେପରି ମୁଁ କରିଥିଲେ ହେଇଥାନ୍ତା। ମୁଁ ସାଧାରଣ ଭାବେ ମଧ୍ୟ ସେପରି ନୁହେଁ। ଏହା ମୋତେ ଆଶ୍ଚର୍ଯ୍ୟ କରିଦେଲା ଯାହା ଦେଖାଇଲା, ଯଦି ତୁମେ ବୋକାମିର ଉପରେ ନାହଁ, ତେବେ ଛୋଟ ମନରେ। ମାନେ ତୁମେ ବେଶୀ ଟଙ୍କା ଆଉ ସମୟ ଖର୍ଚ୍ଚ କର ତୁମର ଅବ୍ୟବହୃତ ଜିନିଷ ବିକିବାକୁ। ଶୁଣିବାକୁ ଭଲ ଲାଗିଲା, ଈଶ୍ୱର ବି ତାଳି ମାରୁଛନ୍ତି। ଯଦି ତୁମେ କାହା ସହ ଅଛ, ତାଙ୍କର ଥଣ୍ଡା ସର୍ଦ୍ଦି ହୋଇଛି, ସେମାନେ ତୁମକୁ କ୍ଲିନେକ୍ସ ପାଇଁ ପଚାରିଥାନ୍ତି, ତେବେ ତୁମର ବର୍ଷରେ ଥରେ ବି ସର୍ଦ୍ଦି ହୁଏ ନାହିଁ, କିନ୍ତୁ ତୁମେ ଗୋଟେ ପ୍ୟାକେଟ୍ କ୍ଲିନେକ୍ସ ତୁମ ପର୍ସରେ ରଖିଅଛ, ତୁମେ କ'ଣ ତାଙ୍କୁ ପୁରା ପ୍ୟାକେଟଟି ଦେଇଦିଅ? ମୁଁ ଜାଣେ ବି ନାହିଁ କେଉଁଠୁ ମୁଁ ତାହା ଆଣିଛି। ତୁମେ କ'ଣ ଦେଖିଲା ପରେ କାହାକୁ ରେଷ୍ଟୁରାଣ୍ଟରେ ଏମିତି ସିଟ୍ ଛାଡ଼ିଦିଅ କି ତୁମେ ବସି ପଡ଼ ଓ ମୁଁ ସେଇ ସିଟ୍ଟା ସାଙ୍ଗେ ସାଙ୍ଗେ ପାଇବାକୁ ଇଚ୍ଛା କରେ? ତୁମେ କ'ଣ ଖାଅ କି ଷ୍ଟିକ୍ କମ୍ ପରିମାଣରେ ଥିବା ଚର୍ବି ସହିତ? କିଏ ପାଇବ ସେଥିରୁ ବଡ଼ ଖଣ୍ଡାଂଶ, ଶେଷ ଚକୋଲେଟଟେ ବି? ଆରେ, ତୁମେ ସେଥିରେ ଦୋଷୀ ଭଳି ଶବ୍ଦ କର ନାହିଁ। ମୁଁ ତାଙ୍କର ଦୋଷୀ ଭଳି ହସ ଶୁଣୁଛି। ତୁମେ ଭାବିବା ଆରମ୍ଭ କରିବା ଆବଶ୍ୟକ, ମୁଁ ଜଣେ ବଦାନ୍ୟ ବ୍ୟକ୍ତି ଅଟେ, ମୁଁ ଜଣେ ବଦାନ୍ୟ ବ୍ୟକ୍ତି ଅଟେ। ଯେତିକି କରିବାର ଥାଏ ତାଠୁ ମୁଁ ସର୍ବଦା ବେଶୀ କରେ, ସର୍ବଦା ଅଧିକ ମାଇଲ ଯାଏ। ତୁମେ ସେପରି ଭାବ ଯେପରି ତୁମେ କହିବ, ତୁମେ କହିବ ସେପରି ତୁମେ ଭାବିବ। ଏହିପରି ଚାଲିଥିବ ଯେପର୍ଯ୍ୟନ୍ତ ତୁମେ ଛୋଟ ଆତ୍ମାରୁ ବାହାରି ଜୀବନର ପୂର୍ଣ୍ଣ ସଂଜ୍ଞା ନ ପାଇଛ।
3 ନମ୍ବର ଶେଷ ବିଷୟ ମୁଁ ଆଜି ରାତିରେ କହିବାକୁ ଚାହେଁ ହେଉଛି, ତୁମେ ଭାବିବା ବନ୍ଦ କର ନାହିଁ। ତୁମେ ଧ୍ୟାନ କରିବା ଆବଶ୍ୟକ କର ଯେ ମୁଁ ବହୁତ ଯତ୍ନବାନ ମୋର କଥାକୁ ନେଇ। ହିତୋପଦେଶ 18। ମୁଁ ବହୁତ ଯତ୍ନବାନ ଯେ ମୁଁ କ'ଣ କହେ। ଆଜି ହିଁ ଦ୍ୱିପହରରେ ମୁଁ ବସିଥିଲି, କିଛି ସମୟ ଥିଲା, ମୁହଁ ଉପରେ କେତେକ ଧର୍ମବାକ୍ୟ ଦେଖୁଥିଲି। ଜାଣନ୍ତି, ଏହା ଏପରି କ୍ଷେତ୍ର ଯାହା ବହୁତ ଲୋକଙ୍କର ଦୁର୍ବଳତାର କ୍ଷେତ୍ର ଏବଂ ମୁଁ ଜାଣେ ଯେ ଆମେ କିଛି ଖରାପ କହିବା ପାଇଁ ବହୁତ ପ୍ରକାର ସମସ୍ୟା ବେଳେବେଳେ ସୃଷ୍ଟି କରୁ। ସାଧୁ ଭାବେ ମୁଁ ଭାବୁନି ଯେ ସେଠାରେ କୌଣସି ଆଶା ଆଉ ଅଛି ବୋଲି। ଆମେ ଯଦି ଏହା ଉପରେ ପଢ଼ିବାନି ଓ ଧ୍ୟାନ କରିବାନି, ତେବେ ଆମ ମୁହଁକୁ ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣରେ ଆଣିବା ବହୁତ କଷ୍ଟ ଅଟେ। ଏହା ବୋଧେ ସବୁଠାରୁ ମୁଖ୍ୟ ବିଷୟ ଅଟେ ଯାହା ଆମେ କରିବା ଆବଶ୍ୟକ କରୁ ଯଦି ଆମେ ପ୍ରକୃତରେ ଚାହୁଁଥାଉ ଗୋଟେ ପ୍ରକୃତ ଶକ୍ତିଶାଳୀ ଜୀବନ ବଞ୍ଚିବା ପାଇଁ। ମୁଁ ଭାବୁଛି ଗୋଟେ ମୁଖ୍ୟ ପାୱାର ଥଟ୍ସ ହେଲା ଯାହା ତୁମେ ଭାବିପାରିବ। ଉଦ୍ଦେଶ୍ୟ ଭାବିବାର ସମୟ ନେଇକି ଭାବ, ବସି ପଡ଼, ଭାବ। ମୁଁ ଯାହା କହେ ସେଥିପାଇଁ ମୁଁ ବହୁତ ଯତ୍ନବାନ। ମୁଁ କହିବା ପୂର୍ବରୁ ମୁଁ ଭାବେ। ମୁଁ କିଛି ନ ଭାବି ବ୍ୟର୍ଥ ଅଦରକାରୀ କଥା ସବୁ କହେ ନାହିଁ। ହିତୋପଦେଶ 18:20, 21। ମନୁଷ୍ୟର ଉଦର ତାହାର ମୁଖର ଫଳରେ ପୂର୍ଣ୍ଣ ହୁଏ, ପୁଣି ସେ ଆପଣା ଓଷ୍ଠର ଉପାର୍ଜନରେ ତୃପ୍ତ ହୁଏ। ମରଣ ଓ ଜୀବନ ଜିହ୍ୱାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗିବେ। ମନୁଷ୍ୟର ଉଦର ତାହାର ମୁଖର ଫଳରେ ପୂର୍ଣ୍ଣ ହୁଏ, ପୁଣି ସେ ଆପଣା ଓଷ୍ଠର ଉପାର୍ଜନରେ ତୃପ୍ତ ହୁଏ। କିନ୍ତୁ ଏବେ ଶୀଘ୍ର ଆମେ ଧର୍ମବାକ୍ୟ ସବୁ ପରଦା ଉପରେ ଦେଖିନେବା। ହିତୋପଦେଶ 11:9। ଧର୍ମହୀନ ଲୋକ ଆପଣା ମୁଖରେ ପ୍ରତିବାସୀକି ନାଶ କରେ, ମାତ୍ର ଧାର୍ମିକ ଜ୍ଞାନରେ ଉଦ୍ଧାର ପ୍ରାପ୍ତ ହୁଏ। ହିତୋପଦେଶ 12:18। କାହାର କାହାର ବାଚାଳତା ଖଡ଼ଗାଘାତ ପରି, ମାତ୍ର ଜ୍ଞାନୀର ଜିହ୍ୱା ସ୍ୱାସ୍ଥ୍ୟଜନକ। ହିତୋପଦେଶ 13 ବଚନ 3। ଯେଉଁ ଲୋକ ଆପଣା ମୁଖରେ ପ୍ରହରୀ ରଖେ, ସେ ଆପଣା ପ୍ରାଣ ରକ୍ଷା କରେ, ମାତ୍ର ଯେ କେହି ଆପଣା ଓଷ୍ଠାଧର ବଡ଼ କରି ଫିଟାଏ, ତାହାର ବିନାଶ ହେବ। ହିତୋପଦେଶ 15:4। ଶାନ୍ତ ଜିହ୍ୱା ଜୀବନ ବୃକ୍ଷ ସ୍ୱରୂପ, ପୁଣି କୁଟିଳ ଜିହ୍ୱା ଆତ୍ମା ଭଙ୍ଗ କରେ। ହିତୋପଦେଶ 15:28। ଧାର୍ମିକର ମନ ବିବେଚନା କରି ଉତ୍ତର ଦିଏ, ମାତ୍ର ଦୁଷ୍ଟମାନଙ୍କ ମୁଖ ମନ୍ଦ କଥା ଢାଳି ପକାଏ। ହିତୋପଦେଶ 20 ବଚନ 19। ଯେ ଖଚୁଆ ହୋଇ ବୁଲେ, ସେ ଗୁପ୍ତ କଥା ପ୍ରକାଶ କରେ, ଏ ନିମନ୍ତେ ଯେ ଆପଣା ଓଷ୍ଠ ଖୋଲା ରଖେ, ତାହା ସଙ୍ଗରେ ବ୍ୟବହାର କର ନାହିଁ। ହିତୋପଦେଶ 8:8ରେ ଡେଭିଡ କହିଲେ, ମୋ ମୁଖର ସମସ୍ତ କଥା ଧର୍ମମୟ, ତହିଁ ମଧ୍ୟରେ ବକ୍ର କି କୁଟିଳ କିଛି ନାହିଁ। ପ୍ରଥମ ପିତର 3 ବଚନ 10 କହେ, ଯେଣୁ ଯେ ଜୀବନର ସୁଖଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠଧରକୁ ନିବୃତ୍ତ କରୁ, ଯଦି ତୁମେ ଜୀବନର ଆନନ୍ଦ ଚାହୁଁଅଛ। ମୋତେ ଏମିତି ଶେଷ କରିବାକୁ ଦିଅ। ଯାକୁବ 1:26 କହେ, ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମ ପରାୟଣତା ବୃଥା। ଜାଣନ୍ତି, ନିର୍ଣ୍ଣୟ ନେବା ବହୁତ ବିପଜ୍ଜନକ କାମ ଯଦି ଅନୁଭବ ଉପରେ ଆଧାର କରି କରାଯାଏ। ଆମର ସେ ସମସ୍ତ ଅନୁଭୂତି ଅଛି ନିର୍ଣ୍ଣୟ ନେବାକୁ ଯାହା ବହୁତ ସମସ୍ୟା ଉପଜାଏ, କାରଣ ଆମେ ଭାବାବେଗର ବଶବର୍ତ୍ତୀ ହୋଇ ଆମେ ନିର୍ଣ୍ଣୟ ନେଇଥାଉ। ଜାଣନ୍ତି, ମୁଁ ଏହା ପାଇଛି ଯେ ଆବେଗ ବହୁତ ଅସ୍ଥିର, ଉପର ତଳ ହୁଏ। ବେଳେବେଳେ ତୁମେ ବୁଝିପାରନି କାହିଁକି। ଜାଣନ୍ତି, ଯାହା ଆମେ କରିବା ଆବଶ୍ୟକ ହେଲା କିପରି ଆବେଗର ବଶରେ ନ ପଡ଼ିବା, କିନ୍ତୁ ସନ୍ତୁଳିତ ଜୀବନ ବଞ୍ଚିବା। ବେଳେ ଯାହା କିଛି ମୁଣ୍ଡରେ ଆସେ ସବୁ ଚିନ୍ତା କରନ୍ତୁ ନାହିଁ। ଭାବନାକୁ ବାଛି ପାରିବେ ଓ ଉଦ୍ଦେଶ୍ୟ ସହ ବିଷୟ ଭାବିପାରିବେ। ଈଶ୍ୱରଙ୍କ ଆଶିଷ।
ଆପଣମାନେ ଆମ ଜୟସ୍ ମାୟର ମିନିଷ୍ଟ୍ରିଜ୍ ପାଇଁ ବହୁତ କିଛି ଯାହା ଆପଣମାନେ ଚିନ୍ତା କରିନଥିବେ। ଆମେ ଆପଣଙ୍କୁ ପ୍ରଶଂସା କରୁଛୁ, ବିଶ୍ୱବ୍ୟାପୀ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ହେତୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧିତଙ୍କୁ ଖୁଆଉଛୁ, ଗରିବଙ୍କୁ ବସ୍ତ୍ର ଦେଉଛୁ, ଜାତିରେ ସୁସମାଚାର ଜଣାଉଛୁ, ଆମ ସହ ସମ୍ପର୍କ କରନ୍ତୁ କିମ୍ବା joycemyer.orgକୁ ଆଜି ଯାଆନ୍ତୁ ନିଜର ପ୍ରାର୍ଥନା ଅନୁରୋଧ ବାଣ୍ଟିବାକୁ। ଜୟସଙ୍କର କାର୍ଯ୍ୟସୂଚୀ ଦେଖନ୍ତୁ ଏବଂ ଅଂଶୀଦାର ଭାବେ ଆମ ସହ ଯୋଗ ଦିଅନ୍ତୁ ବିଶ୍ୱସାରା ଖ୍ରୀଷ୍ଟଙ୍କର ପ୍ରେମକୁ ବାଣ୍ଟିବା ପାଇଁ।